ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲ୍ ଟିକ୍ସ କିଚେନ୍କୁ। ଆଜି ମୁଁ ଆପଣମାନଙ୍କୁ ମେଥିର ପକୁଡ଼ି ବନେଇକି ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଥିପାଇଁ ମୁଁ 200 ଗ୍ରାମ ମେଥି ନେଇଛି, କିଛି ଧନିଆ ପତ୍ର ନେଇଛି, ଦୁଇଟା ବଡ଼ ବଡ଼ ପିଆଜକୁ ଏମିତି ଟିକି ଟିକି କରି କାଟି ନେଇଛି, କିଛି ଜୁଆଣି ନେଇଛି, କିଛି ଧନିଆ ପାଉଡ଼ର ନେଇଛି, କିଛି ଚିଲି ପାଉଡ଼ର ନେଇଛି, କିଛି ଜିରା ପାଉଡ଼ର ନେଇଛି, ଏମିତି ଟିକି ଟିକି କରି କାଟିକି କିଛି ଅଦା ନେଇଛି ଏବଂ କିଛି କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ଏଇଟା ଗୋଟେ ଏମିତି ଗୋଟେ କଣ୍ଟେନର୍ ନେଇଛି। ଏଇଥିରେ ଆମେ ଗୋଟେ ବେସନ ଏବଂ ଚାଉଳ ଗୁଣ୍ଡର ଗୋଟେ ମିଶ୍ରଣ ବନେଇବା। ଦେଖନ୍ତୁ, ମୁଁ ଏବେ ମେଥିଟା ଏଇ କଣ୍ଟେନରରେ ନେଇଯାଉଛି। ତା ଦେହରେ ଧନିଆ ପତ୍ରକୁ ପକାଇ ଦେଉଛି। କାଟିଥିବା ପିଆଜକୁ ମଧ୍ୟ ପକାଇ ଦେଉଛି। କଟା ଯାଇଥିବା ଅଦା ଗୁଡ଼ିକ ପକାଇ ଦେଉଛି। ଜିରା ପାଉଡ଼ର ମଧ୍ୟ ପକାଉଛି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜୁଆଣି ଏବଂ ସ୍ୱାଦ ଅନୁସାରେ ଲୁଣ। କିଛି ହଳଦୀ ପାଉଡ଼ର ମୁଁ ପକାଇଦେବା କଲର୍ ଆସିବା ପାଇଁ। ଲଙ୍କା କିଛି ପକାଇ ନେବା। ମୁଁ ଏଇଠି ଦୁଇଟା ଲଙ୍କା କାଟିଛି, ଆପଣ କମ୍ ବେଶୀ କରିପାରିବେ। ଯଦି ଛୋଟ ପିଲା ସବୁ ଲଙ୍କା ନ ଖାଇବେ, ଆପଣ ଦେଖିକି କମ୍ ବେଶୀ ହାର କରିପାରିବେ। କିଛି ବେସନ ପକାଇଦେବା। ଏବଂ କ୍ରିସ୍ପି ହେବା ପାଇଁ କିଛି ଚାଉଳର ପାଉଡ଼ର ପକାଇ ନେବା ଏବଂ ପାଣି ଟିକେ ଦେଇଦେବା। ଏବେ ଆମେ ଏହାକୁ ଏମିତି ମିଶାଇ ନେବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଟା ଏବେ ଗୋଳେଇ ଦେଲା ପରେ ଏମିତି ଦେଖାଯାଉଛି। ଏବେ ଆମେ ୟାକୁ ନେଇକି ପକୁଡ଼ି ଛାଣି ବନେଇବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଆମେ ଏବେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ମୁଁ ବସେଇଦେଲି। କଡ଼େଇ ଗରମ ହେଲେ ଆମେ ଏଥିରେ କିଛି ତେଲ ଦେବା, ଛାଣିବା ପାଇଁ କିଛି ତେଲ ଦେବା। ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ପକାଇ ନେଇଛି ଏବଂ ତେଲ ଗରମ ହେବା ଯାଏ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଆମେ ଗୋଟି ଗୋଟି କରି ପକୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଆମେ ଏବେ ଗୋଟି ଗୋଟି କରି ପକୁଡ଼ି ଗୁଡ଼ିକ ଛାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଆମେ କମେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ଆଣିକି ଛାଣିବା ପାଇଁ ତାକୁ ଭଲ ଭାବରେ ଛାଡ଼ି ନେବା। ଦେଖନ୍ତୁ, ଏବେ ଏଇଟାକୁ ଟିକେ ଏମିତି ଓଲଟେଇ ନେବା। ଦେଖନ୍ତୁ, ଏବେ ତ ଏଇଟା ହେଇଗଲାଣି, ଏଇଟା ଫ୍ରାଏ ହେଇଗଲାଣି। ଏବେ ୟାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେଇକି ସେମ୍ ପ୍ରୋସେସ୍ରେ ଆଉ କିଛି ଛାଣି ନେବା। ଦେଖନ୍ତୁ, ଆପଣଙ୍କର ଏବେ ମେଥି ପକୋଡ଼ା ଏକଦମ ସେ ରେଡ଼ି। କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ୟାକୁ ଆପଣ ସନ୍ଧ୍ୟାରେ ଇଭିନିଂ ସ୍ନାକ୍ସରେ ୟାକୁ ନେଇପାରିବେ, ଚଟଣି କିମ୍ବା ସସ୍ ସହିତ।